ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପକୁ ତୀବ୍ର ବିରୋଧ। ନିର୍ମାଣ କାମ ବନ୍ଦ ଦାବିରେ ତେଜିଛି ଆନ୍ଦୋଳନ। ପ୍ରକଳ୍ପ ଅଞ୍ଚଳରେ ହୋଇଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଛନ୍ତି ବିରୋଧୀ। ମୁହାଁମୁହିଁ ହୋଇଛନ୍ତି ପ୍ରକଳ୍ପ ବିରୋଧୀ ଏବଂ ପୋଲିସ। ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ପ୍ରକଳ୍ପ ବିରୋଧୀ କହିଛନ୍ତି, ପୋଲିସ ଗୁଳିରେ ଜୀବନ ଦେବୁ ପଛେ ନିର୍ମାଣ କାର୍ଯ୍ୟ କରାଇଦେବୁ ନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଛି, ମେଗା ଜଳ ପ୍ରକଳ୍ପ କାମ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ। କୌଣସି ବି ପରିସ୍ଥିତିରେ ଭଦ୍ରକକୁ ପାଣି ଦିଆଯିବ ନାହିଁ। ସେପଟେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଅଞ୍ଚଳରେ 144 ଧାରା ଜାରି କରାଯାଇ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ମଧ୍ୟ ମୁତୟନ ଅଛନ୍ତି।
ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଅଯଥା ପୋଲିସ ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ, ଲୋକଙ୍କୁ ଉସ୍କଉଛି ଗଣ୍ଡଗୋଳ କରିବା ପାଇଁ। ହାଇୱେ କାହିଁକି ବ୍ଲକ୍ କରୁଛନ୍ତି? ହାଇୱେ କାହିଁକି ବ୍ଲକ୍ କରୁଛନ୍ତି?
ସମୟ ଗଡ଼ୁଛି, ଉତ୍ତେଜନା ମଧ୍ୟ ବଢ଼ୁଛି ଏବଂ ଅନ୍ୟପଟେ ଗୋଟିଏ ପଟେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ଏବଂ ଅନ୍ୟପଟେ ପ୍ରଶାସନ ମଧ୍ୟ ଜିଦ୍ରେ ଅଟଳ ଅଛି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଥିବା ସୂଚନା ଆସୁଛି। ଅପଡେଟ୍ ଜାଣିବା, ଆମ ସହିତ କୈଳାସ ସାହୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? ସ୍ଥିତି କ'ଣ ବର୍ତ୍ତମାନ?
ହଁ, ନିହାତି ଯଦି କହିବା, ଆଜି ସକାଳୁ ଯଦି କହିବା, ଗତକାଲି ଯାହା ମିଟିଂ କରାଯାଇଥିଲା ଖରା ଏବଂ ଏହାପରେ ଯଦି କହିବା ହଜାର ହଜାର ଲୋକ ଆସିଥିଲେ, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଏବଂ ଯେଉଁ ରହିଛି ବରୁଣାଡିଆ ଛକରେ ପୋଲିସ ପାଖାପାଖି 15 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯାଇଥିଲା ଏବଂ ତିନୋଟି ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା। କିନ୍ତୁ ଏହାପରେ ଲୋକମାନେ ଯେଉଁ ରହିଥିଲେ ବ୍ୟାରିକେଡ୍ ଭାଙ୍ଗି ଦେଇ ଅବିକା ଯେଉଁ ବରୁଣାଡିଆ ଠାରେ ଯେଉଁ ଖରସ୍ରୋତା ନଦୀ କୂଳରେ ଯେଉଁଠି ପ୍ରକଳ୍ପ ତିଆରି ହେଉଛି ସେଠାରେ ଅବିକା ତା ଭିତରେ ଧସେଇ ପଶିଛନ୍ତି। ପୋଲିସକୁ ପେଲା ଠେଲା କରିକି ତା ଭିତରେ ପ୍ରକଳ୍ପ ଭିତରେ ପଶି କିଛି ଲୋକ ଯଦି କହିବା ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ଯାହାଫଳରେ ତାଜା ଚିତ୍ର ମୁଁ ଦେଖିବାକୁ ଚାହିଁବି, ଏ ଯେଉଁ ହେଉଛି ପ୍ରକଳ୍ପ ଯେଉଁଠି ପ୍ରୋଜେକ୍ଟ ତିଆରି ହେଇଛି, ପାଖାପାଖି 892 କୋଟି ଟଙ୍କାର ପ୍ରୋଜେକ୍ଟ ଏହି ସ୍ଥାନରେ ନିର୍ମାଣ କରାଯାଉଛି ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ। ଏଇଠାର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯାହା ପାଖାପାଖି ଏଠୁ ହାଫ୍ କିଲୋମିଟର ଦୂରରେ ପୋଲିସର ବ୍ୟାରିକେଡ୍ କରାଯାଇଥିଲା, ଲୋକଙ୍କୁ ଅଟକା ଯାଇଥିଲା କଟକ ଚାନ୍ଦବାଲି ରାସ୍ତାର। କିନ୍ତୁ ଯଦି କହିବା ଯେହେତୁ ଲୋକଙ୍କ ସଂଖ୍ୟା ଅଧିକ ରହିଥିଲା, ପାଖାପାଖି ହଜାରରୁ ହଜାର ଲୋକ ରହିଥିଲେ, ତେଣୁ ସେମାନେ ପୋଲିସର ମୁକାବିଲା କରିବା ସମସ୍ତେ ପେଲା ଠେଲା ପରେ ବ୍ୟାରିକେଡ୍ ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ରହିଛି ପ୍ରୋଜେକ୍ଟ ସ୍ଥଳରେ ପହଞ୍ଚନ୍ତି ଏବଂ ଲୋକଙ୍କୁ ମଧ୍ୟ ଭଙ୍ଗାରୁଜା କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକମାନେ ଭଙ୍ଗାରୁଜା କରୁଛନ୍ତି ଏବଂ ପୋଲିସ ଯଦି କହିବା କିଛି ଲୋକଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଯେଉଁ ରହିଛି ଲୋକଙ୍କ ସଂଖ୍ୟା ରହିଛି ଅଧିକ ରହିଥିଲା, ଯାହାଫଳରେ ଗୋଟେ କହିବା ଏକ ଉତ୍ତେଜନା, ଘୋର ଉତ୍ତେଜନା ଦେଖାଯାଇଛି ଏବଂ ଯଦି ବା ତୀବ୍ର ବିରୋଧ କରାଯାଉଛି। ଏଇ ଯେଉଁ ପ୍ରକଳ୍ପ ସ୍ଥାନ ରହିଛି, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯେଉଁ ଟେଣ୍ଟ କରାଯାଇଥିଲା, ପ୍ରକଳ୍ପ ଯେଉଁଠି ନିର୍ମାଣ କରାଯାଉଛି, ଏଠାରେ ଚେୟାର ଗୁଡ଼ିକ ରହିଥିଲା, ଟେଣ୍ଟ ଗୁଡ଼ିକ ରହିଥିଲା, ପାଖାପାଖି ଲୋକମାନେ ଭଙ୍ଗାରୁଜା କରିଛନ୍ତି ଏବଂ ଗାଡ଼ି ଯେଉଁ ରହିଛି ପ୍ରୋଜେକ୍ଟ ପରିସରରେ ସେ ଗାଡ଼ି ଗୁଡ଼ିକ ମଧ୍ୟ ଭାଙ୍ଗି ଦେଇଛନ୍ତି। ସିଧାସଳଖ ଭିତର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ଯେଉଁ ପ୍ରୋଜେକ୍ଟ କରାଯାଉଥିଲା, ଯେହେତୁ ବିରୋଧ କରାଯାଉଥିଲା ଏ ପ୍ରୋଜେକ୍ଟକୁ, ତେଣୁକରି ପ୍ରୋଜେକ୍ଟ ଆରମ୍ଭରୁ 144 ଧାରା ଜାରି କରାଯାଇଥିଲା ଏବଂ ଏହାପରେ ପ୍ରୋଜେକ୍ଟ କାମ ଆରମ୍ଭ କରିଥିଲା। ଯଦି କହିବା ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ହୁଅନ୍ତୁ ଏବଂ ଯେଉଁ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଠାରେ ରହିଥିଲେ, ତେବେ ସିଧାସଳଖ ଆମ ସହିତ ପ୍ରତିକ୍ରିୟା ନେବା। କହିବେ, ଏ ଯେଉଁ ବିରୋଧ କରାଯାଉଛି କ'ଣ ପାଇଁ?
ଆଜ୍ଞା, ବିରୋଧ କରାଯାଉ ଆମ ନଈରୁ ଯେଉଁ ପାଣି ନେଉଛନ୍ତି ଭଦ୍ରକକୁ, ଆମର ଏଠି ନଈରେ ଜଳସ୍ତର ବହୁତ କମ୍ ଅଛି।
ବିରୋଧ ଯେଉଁ କରାଯାଉଛି,
କମ୍ ଥିବାରୁ ଆମେ ଏହାକୁ ପ୍ରତିରୋଧ କରୁଛୁ। କୌଣସି ପ୍ରକାର ଇଏ ପାଣି ଦବା ଭଦ୍ରକକୁ ଦେଇଦେବୁ ନାହିଁ।
ଏଠି ଆଜି କ'ଣ କରୁଛନ୍ତି? ଏଠି ଭିତରେ ପ୍ରୋଜେକ୍ଟ ଭିତରେ
ଟୋଟାଲି କମ୍ପାନୀ କି ବସିଛୁ। କମ୍ପାନୀକୁ ଏଠୁ ନ ଘୋଡ଼େଇଲା ପର୍ଯ୍ୟନ୍ତ ଏଠି ଆମେ ଶାନ୍ତିରେ ଫେରିବୁ ନାହିଁ। ବନ୍ଦ ଯେତେ ଦିନ ଲାଗିବ ଆନ୍ଦୋଳନ କରିବୁ।
ନିହାତି ଭାବରେ ଭିତର ଯେଉଁ ଦୃଶ୍ୟ ରହିଛି,
ସେ 144 କହୁଛି, ଆମେ 100 248 କରୁଛୁ ୟା ପରେ।
ନିହାତି ଭାବରେ ଯଦି କହିବା ଭିତର ଦୃଶ୍ୟ ଦେଖିବା ପାଇଁ ଚାହିଁ, ଯେଉଁଭଳି ଭିତର ଭାବରେ ଲୋକମାନେ ରହିଛି ଦୃଶ୍ୟ ରହିଛି, ଲୋକ ଉତ୍ତ୍ୟକ୍ତ ଲୋକମାନେ ଏ ଯେଉଁ ରହିଛି ପ୍ରକଳ୍ପର ଯେଉଁ କମ୍ପାନୀ ରହିଛି, କମ୍ପାନୀ ଯାହା ରହିଥିଲା ଟେଣ୍ଟ କରାଯାଇଥିଲା, ଆସବାବପତ୍ର ଯାହା ରଖାଯାଇଥିଲା, ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ସେଗୁଡ଼ିକ ଭଙ୍ଗାରୁଜା କରିଦିଆଯାଇଛି। ଏବଂ ଯେଉଁ ରହିଛି ନିହାତି ଭାବରେ ଲୋକ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଲୋକମାନେ ଯେଉଁ ଚେୟାର ଗୁଡ଼ିକ ରହିଛି, ଯାହା ରହିଛି ପ୍ରୋଜେକ୍ଟ ପାଇଁ ଯେଉଁ ଆସବାବପତ୍ର ରହିଛି ସେଗୁଡ଼ିକ ମଧ୍ୟ ମାଗୁଛନ୍ତି। ଏ ହେଉଛି ଫାଷ୍ଟ ଭିଜୁଆଲ ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁ ରହିଛି ବିସ୍କୁଟ ସେଗୁଡ଼ିକ ମଧ୍ୟ ଲୋକମାନେ ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ ଚେୟାର ଏକା ସବୁ ବର୍ତ୍ତମାନ ଉପରକୁ ଫୋପାଡ଼ୁଛନ୍ତି ଲୋକମାନେ। ଯେଉଁ ପରିସ୍ଥିତି ଅବିକା ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ ହଜାର ହଜାର ଲୋକ ରହି।
ବିଲକୁଲ କୈଳାସ, ଆମେ ଫାଷ୍ଟ ଭିଜୁଆଲ ଜରିଆରେ ବର୍ତ୍ତମାନ ଦେଖିପାରୁଛେ ଗୋଟେ ପ୍ରକାର ଉତ୍ତେଜନା ବଢୁଛି ଏବଂ ଲୋକେ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲୋକେ ଯାଇ ପ୍ରକଳ୍ପ କାର୍ଯ୍ୟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଚେୟାର ଟେବୁଲ ମଧ୍ୟ ଫିଙ୍ଗାଫୁଙ୍ଗି ହେଇଛି। ଏସବୁ ଭିତରେ ଉତ୍ତେଜନା ବର୍ତ୍ତମାନ କେମିତି କମିବ, ପ୍ରଶାସନ କ'ଣ ଚେଷ୍ଟା କରୁଛି ସେ ଜାଗାରେ, ତାର ଚିତ୍ର ସେ ପ୍ରୟାସ ଆପଣ କ'ଣ ଦେଖୁଛନ୍ତି ପ୍ରଶାସନ ପାଖରେ?
ଘଟଣାସ୍ଥଳରେ ଏଗୁଡ଼ିକ ଭାଙ୍ଗି ଦେଉଛନ୍ତି। ନିହାତି ଭାବରେ କହିବା ଗୋଟେ ପରିସ୍ଥିତି ଅଣାୟତ୍ତ ଅବସ୍ଥାରେ ରହିଛି। ଯେହେତୁ ପୋଲିସ ପ୍ରଶାସନ ଅଛି, ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏସ୍ପି ଅଛି ଏବଂ ଉପରିସ୍ଥ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଯେଉଁ ରହିଛି ଏଇଠି ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇଠି ହିଁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଇଠି ଯେଉଁ ବିବାଦ ରହିଥିଲା, ମଉସା କାହିଁକି ବିରୋଧ କରୁଛନ୍ତି? ଆ ଭିତରେ ଭଙ୍ଗାରୁଜା ଚାଲିଛି,
କହିବି, ଆମେ ଏ ଖରସ୍ରୋତା ମହାସଭାର ଆରମ୍ଭରୁ କହି ଆସୁଛୁ ଯେ ଆମକୁ ବ୍ୟାରେଜ କରାଯାଇକି ପାଣି ନିଆଯାଉ। ଆମକୁ ଶୁଣାଉନାହାନ୍ତି, ଚୋରା ହିସାବରେ ପାଣି ନେଉଛନ୍ତି। ଡାକୁଛି ପ୍ରକଳ୍ପ, ଆମର ଯେଉଁ ମହାସଭା ଡାକୁଛି, ସେଠିକି ବି ଆସୁନାହାନ୍ତି, ଯୋଗ ଦେଉନାହାନ୍ତି। ଏଠି ଜିଲ୍ଲାପାଳ ବି ଆସୁନାହାନ୍ତି, ଏମଏଲଏ ବି ଆସୁନାହାନ୍ତି। କିନ୍ତୁ ଏଟା ଜାଣିଛନ୍ତି, ବିଶ୍ୱ ରେକର୍ଡ ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଲୁଣି ଅଞ୍ଚଳ ଯଦି ମଧୁର ଜଳ ଯାଏ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାକୁ, ଏଠି ଚାଷ ଜମି ଅବହେଳିତ, କୃଷି ମରିଯିବ, ଦୁଫସଲି କରିପାରିବେ ନାହିଁ, କୁମ୍ଭୀର ଚାଷ, ଅଭୟାରଣ୍ୟ, ଭିତରକନିକାର ଜୀବଜନ୍ତୁ ମରିଯିବେ, ଆଜି ହାହାକାର ହେଇଯିବ ଇଏ କନିକାଆଳି। ତେଣୁକରି ଆମେ ଜଣାଉଛୁ, ଆମେ ବିରୋଧ କରୁନୁ, ଆମକୁ ବ୍ୟାରେଜ କରିକି ତାଙ୍କର ପାଣି।
ଏ ଯେଉଁ ଲୋକମାନେ ଭଙ୍ଗାରୁଜା ଏଠି କରୁଛନ୍ତି ବର୍ତ୍ତମାନ।
ହଁ, ଆଜି ବର୍ତ୍ତମାନ ଦେଖନ୍ତୁ, ଆଜି 20,000 ଲୋକ ଉପସ୍ଥିତ ଅଛନ୍ତି, ଭଙ୍ଗାରୁଜା କରୁଛନ୍ତି। ମୁଁ ଏ ରାଜକନିକା ବ୍ଲକର ଚାଷୀ ମୂଲିଆ ସଂଗଠନର ସଭାପତି ହିସାବରେ କହୁଛି।
ନିହାତି ଭାବରେ ଆଗକୁ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ନିହାତି ଭାବରେ ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଏ ଯେଉଁ ଜିନିଷ ରହିଛି, କମ୍ପାନୀର କର୍ତ୍ତୃପକ୍ଷ ବିଭିନ୍ନ ଯେଉଁ ଯନ୍ତ୍ରାଂଶ ରହିଛି, ଆସବାବପତ୍ର ରହିଛି, ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ଯେହେତୁ ଏକ କହିବା ଏକ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି ଏଠାରେ। ଏ ପ୍ରକଳ୍ପକୁ ଦୃଢ଼ ଭାବରେ ବିରୋଧ କରାଯାଉଛି। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ପୋଲିସର ଅଣାୟତ୍ତରେ ରହିଛି। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସକାଳୁ ଆସିଥିଲେ, ବ୍ୟାରିକେଡ୍ କରିଥିଲେ କିଭଳି ଭାବେ ମୁକାବିଲା କରାଯିବ। କିନ୍ତୁ ପରିସ୍ଥିତି ଯଦି କହିବା ସ୍ଥିତି ବିଗିଡ଼ିବାରେ ଲାଗିଛି। ଯେହେତୁ ପୋଲିସ ଲୋକଙ୍କ ହଜାର ହଜାର ଲୋକ ମାଡ଼ି ଆସିଥିଲେ, ପୋଲିସର ବ୍ୟାରିକେଡ୍ କରିଥିଲେ, ଏହାକୁ କେହି ମାନିବାକୁ ନଥିଲେ। ନିହାତି ଭାବରେ ଯେଉଁ ଦୃଶ୍ୟ ରହିଛି, ଗାଡ଼ି ଗୁଡ଼ିକ ଯେଉଁ ରହିଛି କମ୍ପାନୀ କର୍ତ୍ତୃପକ୍ଷଙ୍କର, ସେ ଗାଡ଼ି ଗୁଡ଼ିକ ମଧ୍ୟ ଲୋକମାନେ ଭାଙ୍ଗି ରୁଜି ଦେଇଛନ୍ତି, କାଚ ମଧ୍ୟ ଭାଙ୍ଗି ଦେଇଛନ୍ତି। ସିଧାସଳଖ ଯେଉଁ ଦୃଶ୍ୟ ରହିଛି ଦେଖିପାରୁଥିବେ, ଯେଉଁଭଳି ଶହ ଶହ ଲୋକ ଏଠାରେ ଉପସ୍ଥିତ ଅଛନ୍ତି, ଭଙ୍ଗାରୁଜା କରୁଛନ୍ତି। ଯେଉଁ କମ୍ପାନୀ ପତ୍ରର ଆସବାବପତ୍ର ରହିଛି, ସମସ୍ତଙ୍କ ହାତରେ ଯେଉଁ ରହିଛି ଦେଖିପାରୁଥିବେ। ପରିସ୍ଥିତି ମୁଁ ଦେଖିବା ପାଇଁ ଚାହିଁବି, ଚେୟାର ହଉ, ଆସବାବପତ୍ର ହଉ, ଯେଉଁ ରହିଛନ୍ତି ନିହାତି ଭାବରେ ଏ ଭିତର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ କଣ୍ଟେନର ଭିତରେ ଯେଉଁ ଅସ୍ଥାୟୀ ଭାବରେ ଅଫିସ କରାଯାଇଥିଲା, ସେ ଅଫିସ ଗୁଡ଼ିକର ମଧ୍ୟ ଚିତ୍ର ସିଧାସଳଖ ଦେଖିପାରୁଥିବେ। ଯେଉଁଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, ପାଣି ପ୍ରକଳ୍ପକୁ ପ୍ରଥମରୁ ବିରୋଧ କରାଯାଉଛନ୍ତି। ପାଖାପାଖି ଆଜିର ବିରୋଧ ନୁହଁ, 2 ବର୍ଷ ଧରିକି ଏ ପ୍ରକଳ୍ପକୁ ଲୋକମାନେ ଦୃଢ଼ ଭାବରେ ବିରୋଧ କରି ଆସିଥିଲେ, କିନ୍ତୁ ପ୍ରଶାସନ ଆଲୋଚନା କରିଥିଲେ ମଧ୍ୟ ଫେଲ୍ ମାରିଥିଲା। ଏବଂ ଏହାପରେ ପ୍ରଶାସନ ଯଦି କହିବା ଜୋର ଜବରଦସ୍ତି ଭାବେ ରାତି ଅଧିଆ କାର୍ଯ୍ୟ ଆରମ୍ଭ କରିଥିଲା, ଯାହାର ପରିସ୍ଥିତି ହେଉଛି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା, ଜେସିବି ରହିଥିଲା, କାଚ ଭଙ୍ଗା ହେଇଛି, କାଚ ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ ଯେଉଁଭଳି ସ୍ଥିତି ରହିଛି, ମଧ୍ୟ ଗାଡ଼ି ମଧ୍ୟ ପଲଟାଇ ଦେଇଛନ୍ତି। ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଗାଡ଼ି ରହିଛି, ଦେଖିପାରୁଥିବେ ପୁରା ଏକ ତୁମୁଳ କାଣ୍ଡ ଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁଭଳି ତୁମୁଳ କାଣ୍ଡ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ତାଜା ଚିତ୍ର ଯାହା ରହିଛି, ଭିତର ପରିସରର ଲୋକମାନଙ୍କୁ ଦେଖିପାରୁଥିବେ, ଯେଉଁ ଲୋକ ଟ୍ରକ୍ ରହିଛି, କମ୍ପାନୀ କର୍ତ୍ତୃପକ୍ଷଙ୍କ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ନିହାତି ଭାବରେ ଯଦି କହିବା ଗୋଟେ ପ୍ରକାର ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହୋଇଛି। କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ
ବିଲକୁଲ କୈଳାସ, ଗୋଟେ ପ୍ରକାର ମନେ ହେଉଛି ପୋଲିସ ଏବଂ ପ୍ରଶାସନ ମଧ୍ୟ ନାଚାର, କେବଳ ସେମାନେ ଦେଖୁଛନ୍ତି, ଆଉ କିଛି କରିବା ବୋଧେ ପରିସ୍ଥିତି ମଧ୍ୟ ସେମାନଙ୍କ ପାଖରେ ନାହିଁ। ପ୍ରଶ୍ନ ହେଉଛି, ଏଇଭଳି ଏକ ସ୍ଥିତି ସୃଷ୍ଟି ହେବ, ଆନ୍ଦୋଳନ ଦୀର୍ଘଦିନ ଧରି ଜାରି ରହିଥିଲା, ଅସନ୍ତୋଷ ଥିଲା, ଏଇଭଳି ପରିସ୍ଥିତି ସୃଷ୍ଟି ହେବ ଏମିତି ଆକଳନ ନଥିଲା କି ପ୍ରଶାସନର?
ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ କ୍ଷୋଭ ରହିଛି, ଏ ପ୍ରକଳ୍ପ ହେଲେ ତାଙ୍କ ଜୀବନ ଜୀବିକା ଉଜୁଡ଼ିଯିବ ଏବଂ ଯାହାକୁ ନେଇକି ଆରମ୍ଭରୁ ବିରୋଧ କରିବାକୁ ଦେଖାଯାଉ। ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ମାଡ଼ ମଧ୍ୟ ମାରିବା ଆରମ୍ଭ କରୁଛନ୍ତି ଲୋକମାନେ। ଯେଉଁ କମ୍ପାନୀ ଅଫିସ ଭିତରେ ଯେଉଁ କର୍ମଚାରୀ ତାଙ୍କର ରହିଥିଲେ, ବୋଧେ କର୍ମଚାରୀ ହେଇଥିବେ, ନିହାତି ଭାବରେ ଲୋକଙ୍କର ଉତ୍ତ୍ୟକ୍ତର ଶିକାର ମଧ୍ୟ ଦେଖିବାକୁ ମିଳିଲାଣି। ଦେଖିପାରୁଥିବେ ଯେଉଁ ତାଜା ଚିତ୍ର, ପ୍ରଥମ ଭିତରେ ମଧ୍ୟ ଲୋକ ମଧ୍ୟ ପେଲା ଠେଲା ମାଡ଼ଗୋଳ ମଧ୍ୟ ଆରମ୍ଭ କଲେଣି। ଭଙ୍ଗାରୁଜା କରୁଥିଲେ, ଯେଉଁଭଳି ଭାବେ ଭଙ୍ଗାରୁଜା କରାଯାଉଥିଲା ଏବଂ ଏହାପରେ ଲୋକଙ୍କର ମଧ୍ୟ ପରିସ୍ଥିତି ଯଦି କହିବା ନିହାତି ଭାବରେ ଅଣାୟତ୍ତ। ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ ମଧ୍ୟ ମୁକାବିଲା କରିବାର ଅସମ୍ଭବ ରହିଥିଲା, ଯାହାର ଚିତ୍ର ଦେଖିପାରୁଛନ୍ତି। ଲୋକଙ୍କ ମାନେ ଆରମ୍ଭରୁ ବିରୋଧ କରୁଥିଲେ। ଯେବେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା 2 ବର୍ଷ ତଳେ, ଏ ପ୍ରକଳ୍ପକୁ ଆରମ୍ଭ କାଳରୁ ହିଁ ବିରୋଧ କରାଯାଉଥିଲା, ଯାହାର ସ୍ଥିତି ଆଜି ପ୍ରଶାସନ ରାତି ଅଧିଆ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରିବା ପରେ ବର୍ତ୍ତମାନର ହେଉଛି ତାହାର ତାଜା ଚିତ୍ର। ଲୋକମାନଙ୍କର ଯାହା ରହିଥିଲା କ୍ଷୋଭ, ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛନ୍ତି, ଯାହାର ସ୍ଥିତି ବର୍ତ୍ତମାନ ଏହା ରହିଛି। କମ୍ପାନୀ ଯେଉଁ ପୋଲିସ ବ୍ୟାରିକେଡ୍ କରାଯାଇଥିଲା 144 ଧାରା ମଧ୍ୟରେ ଏ କମ୍ପାନୀ କର୍ତ୍ତୃପକ୍ଷ ଆରମ୍ଭ କରିଥିଲେ କାର୍ଯ୍ୟ, କିନ୍ତୁ ଦେଖିବା ପୋଲିସ ପ୍ରଶାସନ ଫେଲ୍ ମାରିଛି ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲିସ ପକ୍ଷ ପ୍ରଶାସନ ପକ୍ଷରୁ 3ଟି ପଞ୍ଚାୟତରେ 144 ଧାରା କରାଯାଇଥିଲା, ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ଏବଂ ଏହା ବାଦ ପ୍ରଶାସନ ବ୍ୟାରିକେଡ୍ କରିଥିଲା, ଯେଭଳି ଭାବେ କୌଣସି ଆନ୍ଦୋଳନକାରୀ ନ ଆସିପାରନ୍ତି ସେଥିପାଇଁ ମଧ୍ୟ ବ୍ୟାରିକେଡ୍ କରାଯାଇଥିଲା। କିନ୍ତୁ ଯାହା ଚିତ୍ର ରହିଛି, ଲୋକମାନେ ହଜାର ହଜାର ଲୋକ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଏବଂ ଏହାପରେ ଯେଉଁ ରହିଛି ପ୍ରକଳ୍ପ ଭିତରକୁ ପ୍ରବେଶ କରିକି ଏଇଭଳି ସ୍ଥିତି ଯାହା ରହିଛି, ଅଫିସ ରହିଥିଲା, କାର୍ଯ୍ୟକାରୀ ଜିନିଷପତ୍ର ରହିଥିଲା, ଆସବାବପତ୍ର ସବୁ ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି। ବର୍ତ୍ତମାନ ଏଇ ହେଉଛି ଯେଉଁ ପ୍ରକଳ୍ପ ଭିତରେ ଆନ୍ଦୋଳନକାରୀ ପଶିବା ପରର ଦୃଶ୍ୟ। ଯଦି କହିବା ପୂର୍ବରୁ ନିହାତି ଭାବରେ ୟାକୁ ମଧ୍ୟ ସୁରକ୍ଷା ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରକଳ୍ପକୁ ଯେଭଳି ଭାବେ ପ୍ରଶାସନ ତ୍ୱରାନ୍ୱିତ କରିବ ପ୍ରକଳ୍ପକୁ ସେକୁ ଜୋର ଦେଇଥିଲା ଏବଂ ଜିଲ୍ଲାପାଳ ହୁଅନ୍ତୁ, ବରିଷ୍ଠ ଅଧିକାରୀମାନେ, ଏଠାରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଯଦି କହିବା 2 ଦିନ ଧରି ବିରୋଧ କରାଯାଇଥିଲା। ପ୍ରଥମ ଦିନ ପାଖାପାଖି 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଏହାପରେ ଯେତେବେଳେ ହଜାର ହଜାର ଲୋକ ରାସ୍ତାରୋକ କରିଥିଲେ କଟକ ଚାନ୍ଦବାଲି ରାସ୍ତାର, ଏହାପରେ ଲୋକମାନଙ୍କ ଜିଦ୍ ଆଗରେ ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫଦାରୀକୁ ବିଦା କରିଥିଲା, ଗିରଫରୁ ମୁକୁଳାଇଥିଲା। ଏହାପରେ ଗତକାଲି ପ୍ଲାନ୍ କରାଯାଇଥିଲା କିଭଳି ଭାବେ ପ୍ରକଳ୍ପ ବନ୍ଦ ହେବା ପର୍ଯ୍ୟନ୍ତ ବିକ୍ଷୋଭ କରାଯିବ ଏବଂ ଆଜି ପ୍ରକଳ୍ପ ବନ୍ଦ କରିବା ପାଇଁ ବିରୋଧ କରାଗଲା, ଯାହାଫଳରେ ଏଇଭଳି ସ୍ଥିତି ଉପୁଜିଛି। ଭାଇ, ଏଠି ଯୋଉ କ'ଣ ହେଇଛି?
ଆମେ ଶୁଣିବୁ ନା? ଆପଣ ଶୁଣୁଛନ୍ତି ନା? କେତେ ଦିନ ହେଲା ଶୁଣୁଛନ୍ତି?
ମଉସା, କହିବେ କି କ'ଣ ହେଇଛି? କ'ଣ ନିହାତି ଭାବରେ ଯଦି କହିବା ଯାହା ରହିଛି ଗୋଟେ ଅଭାବନୀୟ ସ୍ଥିତି ରହିଛି। ନିହାତି ଭାବେ ପୋଲିସ କର୍ମଚାରୀମାନେ ମଧ୍ୟ ଏଠାରେ ରହିଛନ୍ତି, କିନ୍ତୁ ଯଦି କହିବା ସମସ୍ତ ଲୋକଙ୍କ ଆଗରେ ଏକ ଏକଦମ ଶୂନ ପରିସ୍ଥିତି ହେଇଯାଇଛି, ଯାହାଫଳରେ ମୁକାବିଲାରେ ଫେଲ୍ ମାରିଛି ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ। ଲୋକଙ୍କର ଯେଉଁ ରହିଛି ଆନ୍ଦୋଳନ ରହିଥିଲା, ଦାବି ଗୁଡ଼ିକ ରହିଥିଲା, ପ୍ରଥମେ ଚେକ୍ ଡ୍ୟାମ୍ କରାଯାଉ, ଏହାପରେ ଲୋକଙ୍କର ଯେଉଁ ରହିଛି ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଟାଙ୍କିର ଚିତ୍ର ରହିଛି ତାକୁ ମଧ୍ୟ ଯେଉଁ ପାଣି ଟାଙ୍କି ଭଙ୍ଗାଯାଉଛି, ଯାହା ରହିଥିଲା ଛାରଖାର କରିଦେଇଛନ୍ତି ପ୍ରକଳ୍ପ ପରିସର ଲୋକମାନେ। ଦେଖିପାରୁଥିବେ ଯେଉଁଭଳି ଛୋଟଠୁ ବଡ଼ ହଜାର ହଜାର ଲୋକ ଏଠାରେ, ପୋଲିସ ପ୍ରଶାସନ ମଧ୍ୟ ଆସି ପଛରେ ଦେଖିବା ବ୍ୟାରିକେଡ୍ ଭାଙ୍ଗିଲା ପରେ, ଲୋକ ଭାଙ୍ଗି ସାରିଲା ପରେ ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ଆସୁଛନ୍ତି। ନିହାତି ଭାବରେ ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୋଲିସ ଅଛନ୍ତି, ପାଖାପାଖି 15 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ଏଠାରେ ନିୟୋଜିତ କରାଯାଇଥିଲା। ବର୍ତ୍ତମାନର ସ୍ଥିତି ଯଦି କହିବା ନିହାତି ଭାବରେ ଗୋଟେ ଅଭାବନୀୟ ତଥା ତୁମୁଳ କାଣ୍ଡର ଚିତ୍ର। ଲୋକଙ୍କ ଭିତରେ ଯେଉଁ କ୍ଷୋଭ ରହିଥିଲା, ପ୍ରକଳ୍ପକୁ ନେଇ ବିବାଦ ରହିଥିଲା, ଏହାର ଉଗ୍ର ରୂପ ଧାରଣ କରିଛି, ଯାହାଫଳରେ ଏଭଳି ସ୍ଥିତି ଯଦି କହିବା ଦେଖିବାକୁ ମିଳିଥିଲା, ଯାହାର କମ୍ପାନୀ କର୍ତ୍ତୃପକ୍ଷ ଯେଉଁ କର୍ମଚାରୀ କରିଥିଲେ, ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା, ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସକାଳୁ ମଧ୍ୟ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ, କିନ୍ତୁ ଏହାପରେ ମଧ୍ୟ ଏସ୍ପି ଅଛନ୍ତି, ନିଜେ ଅଛନ୍ତି, କିନ୍ତୁ ଏହାପରେ ଯାହା ଚିତ୍ର ରହିଛି ବର୍ତ୍ତମାନ ଏଇଭଳି ଚିତ୍ର ହିଁ ଦେଖିବାକୁ ମିଳିଛି। କହିବା ମଉସା, କାହିଁ ବିରୋଧ କରୁଛନ୍ତି ଏ ପ୍ରକଳ୍ପ?
ବାବା, ଆମେ ଗରିବ ଲୋକ, ପାଣିରେ ଆମେ ବଞ୍ଚିଛୁ, ଚାଷବାସ କରୁଛୁ। ଆମେ ଥରେ କହିଛୁ, ପ୍ରଶ୍ନ ପଚାରିଛୁ, ତଳମୁଣ୍ଡ ଡ୍ୟାମ୍ କର, ପାଣି ନିଅ, କିନ୍ତୁ ବିରୋଧ ନାହିଁ। କିନ୍ତୁ ଆମେ ବହୁତ ଗରିବ ଚାଷୀ ଲୋକ, ମରିଯିମୁ ବା। ଗରିବ ଲୋକ ବହୁତ ଲୋକ, 63ଟା ପଞ୍ଚାୟତ ଉପରେ ନିର୍ଭର କରୁଛି। ତଳମୁଣ୍ଡର ଡ୍ୟାମ୍ କରିବେ, ପାଣି ଆମେ ଛାଡ଼ିଦେବୁ, ହେଲା ବା। ଆମର ଏଇଟା ବିରୋଧୀ, ଆମେ ଆଉ କୌଣସି କଥା କହିବୁ ନାହିଁ। ତଳମୁଣ୍ଡ ଡ୍ୟାମ୍ କଲେ ଆମେ ପାଣି ଛାଡ଼ିବୁ।
ପାଣି ଏଠୁ ଗଲେ
ପାଣି ଲୁଣା ହେଇଯିବ, ନଈ ଶୁଖିଯିବ, ଆମେ ଚାଷ କରିବୁ କେମିତି? କଲରା ବାଇଗଣ, ପୋଇ ସବୁ ଚାଷ ଉପରେ ନିର୍ଭର। ବିରି, ମୁଗ ସବୁ ଚାଷ ଆମେ ଆରି ଉପରେ, ବୁଝିଲେ ଆଜ୍ଞା? ଆମେ ଆରି ଉପରେ ବଞ୍ଚିଛୁ। 63ଟା ପଞ୍ଚାୟତ ବଞ୍ଚିଛି। ଆମେ ଏକା ବଡ଼ାଟିଆ ନୁହଁ, ବହୁତ ପଞ୍ଚାୟତ ଉପରେ, 63ଟା ପଞ୍ଚାୟତ।
ନିହାତି ଭାବରେ ଯାହା କହୁଥିଲେ ଯେଉଁ ରହିଛି ପାଖାପାଖି ଅଧିକରୁ ଅଧିକ ନଦୀକୂଳ ଅଞ୍ଚଳ ଯେହେତୁ ଅନେକ ରହିଛି, ଚାଷବନ୍ଦୀ ଅଞ୍ଚଳ ରହିଛି, ଯାହାଫଳରେ ମାଉସୀ ଯେଉଁ ଭଙ୍ଗା ଭଙ୍ଗି ହେଲା, ବିରୋଧ କରୁଥିଲେ ପୋଲିସ ପ୍ରଶାସନ ମଧ୍ୟ, କ'ଣ ଥିଲା?
କ'ଣ ଥିଲା? ଆମେ ପାଣି ପାଇଁ ଥିଲା, ପାଣି ଇଏ କଲେ ଆମ ଜୀବନ ଗଲାଣି, ଆମ ଲୋକ ସବୁ ଖରା ତରାରେ ପ୍ରାଣ ଗଲାଣି। କ'ଣ ପାଇଁ ନବୀନ ପଟ୍ଟନାୟକ କରୁଛି? କ'ଣ ପାଇଁ?
ଏଠି ଆଜି କ'ଣ କଲେ?
କ'ଣ କନୁ? କ'ଣ ଆମେ କ'ଣ କନୁ? ମେସିନ୍ ଫେସିନ୍ ଇଏ କନୁ, କ'ଣ କନୁ? ଆମେ ବନ୍ଦ କନୁ।
ବିଲକୁଲ, ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପ ଯେଉଁ ଜାଗାରେ ହେଉଛି, ସେହି ଜାଗାରେ ବର୍ତ୍ତମାନ ଲୋକେ ଏକତ୍ରିତ ହୋଇଛନ୍ତି ଏବଂ ଲଗାତାର ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଲଗାତାର ଭାବରେ ଅପଡେଟ୍ ମଧ୍ୟ କୈଳାସ ଆମ ସହିତ ଯୋଡ଼ିଛନ୍ତି ଏବଂ ଦେଉଛନ୍ତି, ଯାହା ସୂଚନା ମଧ୍ୟ ଆସୁଛି ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛେ କି ପ୍ରକଳ୍ପ କାର୍ଯ୍ୟ ଯାହା ଆରମ୍ଭ ହୋଇଥିଲା ତାକୁ ମଧ୍ୟ ଲୋକେ ଭଙ୍ଗାରୁଜା କରିଛନ୍ତି ଏବଂ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ। ନିର୍ମାଣ କାମ ବନ୍ଦ କରିବା ଦାବିରେ ଆନ୍ଦୋଳନ ଜୋର ଧରିଥିଲା ଏବଂ ଯେତେବେଳେ 2ରୁ 3 ଦିନ ତଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥାନୀୟ ପ୍ରଶାସନ ପକ୍ଷରୁ 144 ଧାରା ମଧ୍ୟ ଜାରି କରାଯାଇଥିଲା ଏବଂ ତା ସତ୍ତ୍ୱେ ଯେତେବେଳେ ପ୍ରକଳ୍ପ କାର୍ଯ୍ୟ ଆଜି ଆରମ୍ଭ ହୋଇଛି, ସେହି ସମୟରେ ଲୋକେ ଏକତ୍ରିତ ହୋଇ ଆନ୍ଦୋଳନ କରିଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ନିର୍ମାଣ କାର୍ଯ୍ୟ ଯେଉଁଠାରେ ଚାଲିଛି ସେ ଜାଗାରେ ପୋଲିସ ବ୍ୟାରିକେଡ୍ ମଧ୍ୟ କରିଥିଲା, କିନ୍ତୁ ଲୋକେ କିଛି ବି ମାନି ନାହାନ୍ତି, ବ୍ୟାରିକେଡ୍ ଭାଙ୍ଗି
ଏହାର ମଧ୍ୟ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଚିତ୍ର ରହିଛି, ପୁରା ଭାଙ୍ଗିକି ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି ଅଫିସ ଗୁଡ଼ିକ। ନିହାତି ଭାବରେ ବାହାର ପୋଲିସ ପହଞ୍ଚିଲା ପରେ ଘୋଡ଼େଇବା ପାଇଁ ବ୍ୟବସ୍ଥା କରିଥିଲେ ମଧ୍ୟ ସବୁ ଯାହାକି ଶେଷ କରିଦେଇଛନ୍ତି ଆନ୍ଦୋଳନକାରୀମାନେ, ସବୁ ଜିନିଷ ଚୁନା କରିଦେଇଛନ୍ତି। ବର୍ତ୍ତମାନ ଯାହା ରହିଛି ଗୋଟେ ଉତ୍ତେଜନାମୂଳକ, ଲୋକମାନେ ମଧ୍ୟ ପୋଲିସ ଯେହେତୁ ପହଞ୍ଚିବା ପରେ ଲୋକମାନେ ମଧ୍ୟ ଏଠାରୁ ମଧ୍ୟ ଆଭଏଡ୍ କରିଛନ୍ତି। ନିହାତି ଭାବେ ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ରହିଥିଲା କମ୍ପାନୀ କର୍ତ୍ତୃପକ୍ଷ ସବୁ ଗାଡ଼ିର ଚକା ଲିକ୍ କରିଦେଇଛନ୍ତି ଏବଂ ଯେଉଁ ରହିଛି ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି, ଡିଜେଲ ଖୋଲି ଦେଇଛନ୍ତି। ଯେଉଁ ଅଫିସ ଗୁଡ଼ିକ ରହିଛି, ଆସବାବପତ୍ର ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲା। ବର୍ତ୍ତମାନ ଯଦି କହିବା ଲୋକମାନେ ଭାଙ୍ଗିରୁଜି ଦେଇସାରିଛନ୍ତି। ଯେଉଁ ବ୍ୟାରିକେଡ୍ କରାଯାଇଥିଲା, ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ଏହାର ଦୃଶ୍ୟ ବର୍ତ୍ତମାନ ଭାଙ୍ଗିରୁଜି ଯଦି କହିବା ଧ୍ୱଂସ କରିଛନ୍ତି ଆନ୍ଦୋଳନକାରୀମାନେ। ନିହାତି ଭାବେ ପ୍ରକଳ୍ପ ନେଇକି ମଧ୍ୟ ଯେଉଁ ରହିଛି, ଗୋଟେ ପଟେ ପ୍ରଶାସନ ପକ୍ଷରୁ କିଭଳି ପ୍ରକଳ୍ପ କରାଯିବ ଏହାକୁ ତ୍ୱରାନ୍ୱିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଗୋଟେ ପଟେ ପାଖାପାଖି 2 ବର୍ଷ ଧରି ଆନ୍ଦୋଳନ କରାଯାଉଛି, ବିରୋଧ କରାଆସୁଛି। ତେବେ ଏହାରି ମଧ୍ୟରେ ଆଜିର ଘଟଣା ପରେ ନିହାତି ଭାବରେ ପ୍ରକଳ୍ପ କିଭଳି କରାଯିବ ଏହାକୁ ନେଇ ମଧ୍ୟ ଗୋଟେ ଅନିଶ୍ଚିତତା ମଧ୍ୟରେ ଦେଖାଦେଇଛି। ନିହାତି ଭାବରେ ଯେଉଁ ଚିତ୍ର ଅଛି, ପୋଲିସ ଅଛନ୍ତି ଏଠାରେ ମଧ୍ୟ, ପାଖାପାଖି 15 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ମଧ୍ୟ ରହିଛନ୍ତି, ପହଞ୍ଚି ସାରିଲେଣି ପ୍ରକଳ୍ପ ନିକଟରେ। ଏଠାରେ ମଧ୍ୟ ଲୋକମାନେ ଆସି ବସିଛନ୍ତି।
ବିଲକୁଲ ଆମେ ଦେଖୁଛେ ଫାଷ୍ଟ ଭିଜୁଆଲ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖରସ୍ରୋତା ଜଳ ପ୍ରକଳ୍ପ ଯେଉଁଠାରେ ନିର୍ମାଣ କରାଯାଉଛି ସେଇ ଜାଗାର ଚିତ୍ର ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି।
ବିରୋଧ କରାଯିବ ନିହାତି ଭାବରେ ଲୋକଙ୍କୁ ଘଉଡ଼ା ଯାଉଛି। ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ ପହଞ୍ଚିବା ପରେ ପ୍ରକଳ୍ପ ନିକଟରେ ଯେହେତୁ ଲୋକମାନେ ବ୍ୟାରିକେଡ୍ ଭାଙ୍ଗିକି ପଳେଇ ଆସିଥିଲେ, ଏହାପରେ ଲୋକମାନେ ଭାଙ୍ଗି ଦେଇଥିଲେ। ବ୍ୟାରିକେଡ୍ ଭାଙ୍ଗିବା ପରେ ପ୍ରକଳ୍ପ ନିକଟରେ ପହଞ୍ଚି ଭାଙ୍ଗି ଦେଇଥିଲେ। ଏହାପରେ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ସମସ୍ତ ଫୋର୍ସ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏହାପରେ ଲୋକଙ୍କୁ ଘୋଡ଼େଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ନିହାତି ଭାବରେ ଗୋଟେ ତାଜା ଚିତ୍ର ଦେଖିପାରୁଥିବେ, ପୋଲିସ ଜନତା ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନିହାତି ଭାବରେ ଏଭଳି ଏକ କହିବା ତୁମୁଳ କାଣ୍ଡ ଘଟି ଯାଇଛି। ଏ ଯେଉଁ ପ୍ରକଳ୍ପକୁ ଛୋଟଠୁ ବଡ଼ ଯାକେ ଯେଉଁ ରହିଛନ୍ତି ସମସ୍ତେ, ମହିଳା କତରୁ ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ, ଆଜିର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯଦି କହିବା ଏ ପ୍ରକଳ୍ପ 2 ବର୍ଷ ତଳୁ ନିର୍ମାଣ ହେବ ବୋଲିକି କରାଯାଇଥିଲା, ସରକାର କରିଥିଲେ, 2 ବର୍ଷ ତଳୁ ଯୋଜନା କରିଥିଲେ, କିନ୍ତୁ ପାଖାପାଖି 2 ବର୍ଷ ହେଲା ଯେବେଠୁ ଲୋକ ଜାଣିଥିଲେ ଯେ ପ୍ରକଳ୍ପ ଭଦ୍ରକ ଜିଲ୍ଲା ପାଇଁ କରାଯାଉଛି, ପାଣି ଯିବ ଏଠାରୁ ଭଦ୍ରକରେ ପାନୀୟ ଜଳ ବ୍ୟବସ୍ଥା କରାଯିବ। ଏହାପରେ ଲୋକମାନେ ବିରୋଧ କରିଥିଲେ, କାରଣ ଏ ଅଞ୍ଚଳ ଯେଉଁ ନଦୀ କୂଳିଆ ଖରସ୍ରୋତା ନଦୀ ଅଞ୍ଚଳ ଅଛି, ଧୀରେ ଧୀରେ ଏହାର ଜଳସ୍ତର ହ୍ରାସ ପାଉଛି, ଯାହା ଲୋକ ଅଭିଯୋଗ କରୁଛନ୍ତି, କାରଣ ଯାହା ଲୋକଙ୍କ କହିବା କଥା ରହିଛି।
ବିଲକୁଲ କୈଳାସ, ଲଗାତାର ଭାବରେ ଜନସାଧାରଣଙ୍କ ବିରୋଧ ସତ୍ତ୍ୱେ, ଆନ୍ଦୋଳନକାରୀଙ୍କ ବିରୋଧ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ପ୍ରଶାସନ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଯାହାର ପରିଣାମ ବର୍ତ୍ତମାନ ଆମେ ଦେଖୁଛେ ଅନେକ ଭଙ୍ଗାରୁଜା ହୋଇଛି ଏବଂ ସଂଘର୍ଷ ମଧ୍ୟ ହୋଇଛି। ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଏହି ସମ୍ପର୍କିତ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ମହିଳା ସାଂସଦଙ୍କ ସହିତ କଥିତ ଧସ୍ତାଧସ୍ତି ମାମଲାରେ ଏକଜୁଟ ହୋଇଛନ୍ତି ବିରୋଧୀ ଦଳ। ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି 15ଟି ବିରୋଧୀ ଦଳ। 15ଟି ଦଳର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଏହି ସମୟରେ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ କହିଛନ୍ତି, ସଂସଦରେ ସଦସ୍ୟଙ୍କ ସହିତ ମାରପିଟ କରାଯାଇଛି। କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ସଂସଦର ମୌସୁମୀ ଅଧିବେଶନ ଶେଷ ହେବା ପରେ ବି ଏମିତି ଜାରି ରହିଛି ବିରୋଧୀ ଦଳଙ୍କର ବିରୋଧ ପ୍ରଦର୍ଶନ। ବିରୋଧୀଙ୍କ ଅଭିଯୋଗ ହେଲା, ବୁଧବାର ଅଧିବେଶନର ଶେଷ ଦିନ ରାଜ୍ୟସଭାରେ ମହିଳା ସାଂସଦଙ୍କୁ ପୁରୁଷ ମାର୍ଶାଲମାନେ ଧକ୍କା ମାରିଥିଲେ। ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ସରକାର ସେମାନଙ୍କ ସ୍ୱର ଚପାଇ ଦେଉଛନ୍ତି। ଏହା ସହିତ ବିରୋଧୀ ଦଳମାନେ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ ବାହାର କଲେ ଏବଂ ନେତାମାନେ ସରକାରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ। ଏହି ସମୟରେ ରାହୁଲ ଗାନ୍ଧୀ କହିଲେ ଯେ ଆଜି ଗଣମାଧ୍ୟମ ସହିତ କଥା ହେବା ପାଇଁ ଆମକୁ ଏଠାକୁ ଆସିବା ପାଇଁ ପଡ଼ିଲା, କାରଣ ବିରୋଧୀ ସଂସଦରେ କହିବା ପାଇଁ ଅନୁମତି ଦେଲେ ନାହିଁ। ଏହା ଗଣତନ୍ତ୍ରର ହତ୍ୟା। ରାହୁଲ କହିଛନ୍ତି ଯେ ସଂସଦର ଅଧିବେଶନ ଶେଷ ହୋଇଗଲା। ଦେଶର 60% କଥା କହିଲେ ସଂସଦରେ, ତା ଉପରେ କୌଣସି ଆଲୋଚନା ହେଲା ନାହିଁ। ଦେଶର 60% ସ୍ୱରକୁ ଚପାଇ ଦିଆଗଲା, ଅପମାନିତ ମଧ୍ୟ କରାଗଲା ଏବଂ କାଲି ରାଜ୍ୟସଭାରେ ପିଟାଗଲା। ଟ୍ୱିଟର ଏବଂ କଂଗ୍ରେସ ଭିତରେ ବଢ଼ି ଚାଲିଛି କନ୍ଦଳ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟ ପରେ ଏବେ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦଳର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ମଧ୍ୟ ଲକ୍ କରି ଦିଆଯାଇଛି। କିନ୍ତୁ ଦଳ ପକ୍ଷରୁ କୁହାଯାଇଛି, ଆମେ ଲଢ଼େଇ ଜାରି ରଖିବୁ। ଏନେଇ କଂଗ୍ରେସ ପକ୍ଷରୁ ଫେସବୁକ୍ରେ ସୂଚନା ଦିଆଯାଇଛି। ଲେଖାଯାଇଛି, ଯେତେବେଳେ ଆମ ନେତାଙ୍କୁ ଜେଲରେ ବନ୍ଦ କରିଦିଆଗଲା, ଆମେ ସେତେବେଳେ ବି ଡରି ନଥିଲୁ। ଏବେ ଟ୍ୱିଟର ଆକାଉଣ୍ଟ ବନ୍ଦ କରିଦେଲେ କ'ଣ ଡରିବୁ? ଆମେ କଂଗ୍ରେସ ଜନତାଙ୍କ ବାର୍ତ୍ତା, ଆମେ ଲଢ଼ିବୁ, ଲଢ଼େଇ ଜାରି ରଖିବୁ। କଂଗ୍ରେସ ପକ୍ଷରୁ କୁହାଯାଇଛି, ଯଦି ଦୁଷ୍କର୍ମ ପୀଡ଼ିତା ଝିଅକୁ ନ୍ୟାୟ ଦେବା ପାଇଁ ସ୍ୱର ଉଠାଇବା ଅପରାଧ, ତେବେ ଆମେ ଏମିତି ଅପରାଧ 100 ଥର କରିବୁ। ଜୟ ହିନ୍ଦ, ସତ୍ୟମେବ ଜୟତେ। ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀର ଜଣେ 9 ବର୍ଷର ଝିଅ ସହିତ କଥିତ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଟ୍ୱିଟର ଆକାଉଣ୍ଟ ପ୍ରଥମେ ସସ୍ପେଣ୍ଡ ଏବଂ ପରେ ଲକ୍ କରି ଦିଆଯାଇଥିଲା।
ରାହୁଲଙ୍କ ସମେତ କଂଗ୍ରେସର ଅନ୍ୟ କେତେକ ନେତାଙ୍କ ଆକାଉଣ୍ଟ ମଧ୍ୟ ଲକ୍ କରି ଦିଆଗଲା। ଏମାନଙ୍କ ମଧ୍ୟରେ ଥିଲେ ରଣଦୀପ ସୁରଜେୱାଲା, ଅଜୟ ମାକନ, ସୁସ୍ମିତା ଦେବ ଆଦି ନେତା। କଂଗ୍ରେସ ପକ୍ଷରୁ ଏହି ମାମଲା ନେଇ ଲଗାତାର ସରକାରଙ୍କୁ ଟାର୍ଗେଟ କରାଯାଉଛି। କଂଗ୍ରେସ ଅଭିଯୋଗ କରୁଛି ଯେ କେନ୍ଦ୍ର ସରକାରଙ୍କ ଚାପରେ ଟ୍ୱିଟର ଏମିତି ପଦକ୍ଷେପ ନେଉଛି। କିଛିଦିନ ତଳେ ଯୁବ କଂଗ୍ରେସର କର୍ମକର୍ତ୍ତା ଦିଲ୍ଲୀସ୍ଥିତ ଟ୍ୱିଟର ଅଫିସ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟ ଖବରକୁ ଆସିବା। ହିମାଚଳ ପ୍ରଦେଶ କିନ୍ନୌର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ମାଟି ତଳେ ଚାପି ହୋଇ ରହିଥିବା ବସ୍ ଭିତରୁ ବର୍ତ୍ତମାନ ସୁଦ୍ଧା 5 ଜଣ ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଗଲାଣି। ଲ୍ୟାଣ୍ଡସ୍ଲାଇଡ୍ ସ୍ଥଳରୁ 500 ମିଟର ତଳକୁ ଖସି ପଡ଼ିଛି ହିମାଚଳ ରୋଡ୍ ଟ୍ରାନ୍ସପୋର୍ଟର ଏହି ବସ୍ଟି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ଏବେ ମଧ୍ୟ କିଛି ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା କରାଯାଉଛି। 13 ଜଣ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନ୍ଡିଆର୍ଏଫ୍, ଆଇଟିବିପି ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି କିନ୍ନୌର ଜିଲ୍ଲା ନୁଗୁଲସାରୀରେ ଭୟଙ୍କର ଭୂସ୍ଖଳନ ହୋଇଥିଲା। ରେକଙ୍ଗ ପେଓ ସିମଲା ରାଜପଥ ଉପରେ ଭୁଶୁଡ଼ି ପଡ଼ିଥିଲା ପାହାଡ଼। ଏହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଏକ ସରକାରୀ ବସ୍ ସହିତ ଗୋଟିଏ ଟ୍ରକ୍ ସମେତ ବହୁ ଗାଡ଼ି ମାଟି ଏବଂ ପଥର ଖଣ୍ଡ ତଳେ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା।
रात को भी स्लाइड्स हो रहे थे, तो सुबह 3:30 बजे से यहाँ पर कंटिन्यू अपने ऑपरेशंस में लगी हुई हैं। तो अभी जस्ट हमने लगभग आधा घंटा पहले वहाँ पर हमें बस के रेमिनेंट मिले हैं, जो कि बस का चेसी, इंजन और जो टायर प्रतीत हो रहे हैं वो मिल गए हैं और साथ में हमने एक बॉडी और रिकवर कर दी है, जिसको कि हैंडओवर कर दिया है।
बरसात के मौसम में उनको वल्नरेबल एरियाज़ में जाने से हमने एक एडवाइजरी भी जारी करी है कि वल्नरेबल एरियाज़ में ना जाए, बट अनफॉर्चुनेटली कुछ ऐसे एरियाज़ भी स्लाइड कर रहे हैं जो वल्नरेबल नहीं थे।
ସମୟର ନିର୍ଦ୍ଦେଶ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।